ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣ ପ୍ରତିଦିନ 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ UPI payment କରୁଛନ୍ତି କି? ତାହେଲେ ଏହି ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ସଂସଦରେ ଏକ ନୂଆ ବିଲ୍ ପାସ୍ ହୋଇଛି, ଯାହା ବିଷୟରେ କି ଜାଣି ରଖିବା ଆପଣଙ୍କୁ ନିହାତି ଆବଶ୍ୟକ। ଆଉ ସୋସିଆଲ ମିଡ଼ିଆରେ ଏହି ବିଷୟରେ ଅନେକ ପ୍ରକାର ମିଥ୍ୟା କଥା ମଧ୍ୟ ଚାଲିଛି କି ଆପଣ ଯଦି 2000 ଟଙ୍କାରୁ ବି ଅଧିକ UPI payment କରନ୍ତି, ତାହେଲେ ଆପଣଙ୍କୁ କିଛି ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଆସନ୍ତୁ ଜାଣିବା ପ୍ରକୃତ ଘଟଣାଟି କ'ଣ ଆଉ କେଉଁ ବିଲ୍ ପାସ୍ ହୋଇଛି ଆଉ କାହିଁକି ଲୋକମାନେ ଏମିତି ମିଥ୍ୟା ପ୍ରଚାର କରୁଛନ୍ତି। ଆସନ୍ତୁ ବୁଝିବା ସବୁକିଛି ସମ୍ପୂର୍ଣ୍ଣ ସହଜ ଆଉ ସରଳ ବିଷୟରେ। ପ୍ରଥମେ ଜାଣନ୍ତୁ, ଏହା କୌଣସି ଏକ ଅଲଗା ବିଲ୍ ନୁହେଁ। ଏହା ହେଉଛି Taxation and Other Law Bill 2026। ଏହି ବିଲ୍ରେ ବିଭିନ୍ନ ଟ୍ୟାକ୍ସ ରିଲେଟେଡ୍ ପରିବର୍ତ୍ତନ ସହିତ ଡିଜିଟାଲ ପେମେଣ୍ଟ ସିଷ୍ଟମ ସମ୍ପର୍କ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି। 6 ଅଗଷ୍ଟ 2026ରେ ଏହି ବିଲ୍ଟି ଲୋକସଭାରେ ପାସ୍ କରାଯାଇଛି। ତ ଏବେ ଆସନ୍ତୁ ଜାଣିବା, ଏହି ଯେଉଁ ବିଲ୍ଟି ପାସ୍ କରାଯାଇଛି, ଏହା ଦ୍ୱାରା ଆପଣମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଆଉ ଏ ବିଲ୍ର ମୁଖ୍ୟ ଲକ୍ଷ୍ୟ କ'ଣ। UPI ଭଳି ଡିଜିଟାଲ ପେମେଣ୍ଟ ସିଷ୍ଟମକୁ Payment and Settlement System Act 2007 ଅଧୀନରେ ରେଗୁଲେଟ୍ କରାଯାଏ। ବର୍ତ୍ତମାନ ଯେଉଁ ଲିଗାଲ ଫ୍ରେମୱାର୍କ ଅଛି, ସେଥିରେ ପ୍ରେସ୍କ୍ରାଇବ୍ସ ଇଲେକ୍ଟ୍ରୋନିକ୍ ମୋଡ୍ସ ପାଇଁ ପେପର କିମ୍ବା ବେନିଫିସିଆରୀଙ୍କ ଉପରେ ଚାର୍ଜ ଲଗାଇବାକୁ ଆଇନଗତ ରେଷ୍ଟ୍ରିକ୍ସନ୍ ରହିଛି। ତ ଏଇ ବିଲ୍ ପାସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି, ଭବିଷ୍ୟତରେ ଯଦି ଆପଣ କୌଣସି ଟ୍ରାଞ୍ଜାକ୍ସନ୍ କରନ୍ତି UPI payment ଥ୍ରୁରେ, ଆପଣଙ୍କୁ ସରକାରକୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ, ଯାହା ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ଏହା ହୋଇପାରେ। ତେବେ ଆସନ୍ତୁ ଜାଣିବା MDR କ'ଣ। MDR ମାନେ ହେଉଛି ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍। ଆପଣଙ୍କୁ ସରଳ ଆଉ ଉଦାହରଣ ଭାଷାରେ କହିବାକୁ ଗଲେ, ଯଦି ଆପଣ ଗୋଟେ ଦୋକାନରୁ 10,000 ଟଙ୍କାର ଜିନିଷ କିଣୁଛନ୍ତି, ତେବେ ଆପଣ ସେଇ ଦୋକାନକୁ UPI payment ଥ୍ରୁରେ ପେମେଣ୍ଟ କରୁଛନ୍ତି। ଭବିଷ୍ୟତରେ ସରକାର ସେହି ପେମେଣ୍ଟରୁ ୟା ତ ଆପଣଙ୍କ ପାଖରୁ ନହେଲେ ଦୋକାନୀ ପାଖରୁ କିଛି ପରିମାଣର ଚାର୍ଜେସ୍ କାଟିପାରିବେ, ଯାହାକୁ କି MDR କୁହାଯାଏ। ସାଧାରଣ ଲୋକକୁ କ'ଣ ଟଙ୍କା ଦେବାକୁ ପଡ଼ିବ କି? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏହାର ଉତ୍ତର ହେଉଛି ନା। ବିଲ୍ ପାସ୍ ହେବା ମାତ୍ରେ ଆପଣଙ୍କ UPI ପେମେଣ୍ଟରୁ ନୂଆ କୌଣସି ଫି କଟିବା ଆରମ୍ଭ ହେବ ନାହିଁ। ସରକାର ମଧ୍ୟ କହିଛନ୍ତି ଯେ UPI and ୟୁଜରଙ୍କ ଉପରେ କୌଣସି ଚାର୍ଜେସ୍ ଲଗାଇବାର କୌଣସି ବି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏହି ଲ ଦ୍ୱାରା ଆପଣଙ୍କ ପକେଟରୁ ଭବିଷ୍ୟତରେ ଚାର୍ଜେସ୍ କାଟିବାର ଗୋଟେ ନୂଆ ଦ୍ୱାର ଖୋଲିଯାଇଛି। ଏପର୍ଯ୍ୟନ୍ତ ଯଦିଓ କୌଣସି ବି ଚାର୍ଜେସ୍ ଆପଣଙ୍କ ପକେଟରୁ କଟୁନାହିଁ, କିନ୍ତୁ ଭବିଷ୍ୟତରେ ସରକାର ଏହି ଉପରେ ନିଶ୍ଚୟ ଦିନେ ନା ଦିନେ କୌଣସି ନା କୌଣସି ଚାର୍ଜେସ୍ ଆପଣଙ୍କ କତିରୁ ନେବା ପାଇଁ ବାଧ୍ୟ କରିବେ। ଏବଂ ଆଉ ଗୋଟେ କଥା ସୋସିଆଲ ମିଡ଼ିଆରେ ସବୁଠୁ ଅଧିକ ଭାଇରାଲ ହେଉଛି କି 2000 ଟଙ୍କାରୁ ବି ଅଧିକ ପେମେଣ୍ଟ କଲେ ଆପଣଙ୍କର ଚାର୍ଜେସ୍ କଟିବ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଏପର୍ଯ୍ୟନ୍ତ ସରକାର କୌଣସି ପେମେଣ୍ଟ କଟିବାର କିମ୍ବା କେତେ ଟଙ୍କାରେ କେତେ ପରସେଣ୍ଟ ପେମେଣ୍ଟ କଟିବ, ସେ ବିଷୟରେ କୌଣସି ବି ସୂଚନା ଅବଗତ କରାଇ ନାହାନ୍ତି। ଆପଣ ଚାହିଁଲେ ଯେତେ ବି ଟ୍ରାଞ୍ଜାକ୍ସନ୍ କରିପାରିବେ, କାରଣ ସରକାର ପକ୍ଷରୁ ସେମିତି କୌଣସି ନିର୍ଦ୍ଦିଷ୍ଟ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜେସ୍ର ନୋଟିଫିକେସନ୍ ମିଳିନାହିଁ। ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଏମିତି ଲ ଆଣିବାର ମୁଖ୍ୟ କାରଣ କ'ଣ? ଆସନ୍ତୁ ଜାଣିବା ସେ ବିଷୟରେ ମଧ୍ୟ। UPI ଆଜି ଭାରତର ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମର ଏକ ବିଶାଳ ଅଂଶ। ସରକାରୀ ତଥ୍ୟ ଅନୁସାରେ ଜୁନ୍ 2026 ସୁଦ୍ଧା UPI ପ୍ଲାଟଫର୍ମରେ ପ୍ରାୟ 55.49 କୋଟି ୟୁଜର୍ସ ଅନବୋର୍ଡ ହୋଇଥିଲେ। 2025 ଆଉ 26 UPI ମାଧ୍ୟମରେ ପ୍ରାୟ 24,162 କୋଟି ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଯାହାର ମୋଟ ଭ୍ୟାଲୁ ପ୍ରାୟ 314 ଲକ୍ଷ କୋଟି ଟଙ୍କା। ତ ଏତେ ବଡ଼ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଚଲାଇବା ପାଇଁ bankers, payment companies, technology provider ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରୋସେସିଂ ଫି ରହିଥାଏ। ତ ଏଇ କଷ୍ଟକୁ ମେକଅପ୍ କରିବା ପାଇଁ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି କି ଯଦି ଭବିଷ୍ୟତରେ କୌଣସି ବି ଚାର୍ଜ ନିଆଯାଏ ଛୋଟ ଦୋକାନୀମାନଙ୍କ ଠାରୁ, ତ ଏହାର ପ୍ରଭାବ ଆମମାନଙ୍କ ଉପରେ ନିଶ୍ଚୟ ପଡ଼ିବ। କାରଣ ଛୋଟ ଦୋକାନୀମାନେ ଯେଉଁ ଚାର୍ଜେସ୍ ସରକାରକୁ ଦେବେ, ସେହି ଚାର୍ଜେସ୍ ସେମାନେ ଆମମାନଙ୍କ ପାଖରୁ ହିଁ କିଛି ନା କିଛି ଉପାୟରେ ନେଇଯିବେ। ତେଣୁ ହେଡ଼ଲାଇନ୍ ଦେଖିକି କିମ୍ବା ସୋସିଆଲ ମିଡ଼ିଆରେ କୌଣସି ବି ମିଥ୍ୟା ପ୍ରଚାର ଦେଖିକି ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଯେତେ ପାରିବେ ସେତେ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରିବେ। ସରକାର ଏଯାଏଁ କୌଣସି ବି ଚାର୍ଜେସ୍ ନିର୍ଦ୍ଧାରିତ କରିନାହାନ୍ତି। ଭବିଷ୍ୟତରେ ଏହା ହେବ, କିନ୍ତୁ ଏଯାଏଁ ସେ ବିଷୟରେ କୌଣସି ବି ତଥ୍ୟ ବା ମନ୍ତବ୍ୟ ଆସିନାହିଁ। ଯଦି ଭବିଷ୍ୟତରେ ଏମିତି କିଛି ହୁଏ, ହୁଏତ ଏହାର ପ୍ରଭାବ ଗୋଟେ ଛୋଟ ଦୋକାନୀ ଠାରୁ ଆରମ୍ଭ କରି ଗ୍ରାହକ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପଡ଼ିବ। ତେଣୁ ଶେଷରେ ବାସ୍ ଏତିକି କହିବି, କୌଣସି ବି ମିଥ୍ୟା ପ୍ରଚାରକୁ ନେଇକି ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଯଦି କିଛି ଅପଡେଟ୍ ଆସେ ଚାର୍ଜେସକୁ ନେଇକି, ମୁଁ ନିଶ୍ଚୟ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଜଣେଇବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।